ସମସ୍ତଙ୍କୁ ଡିଅର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ OAV entrance ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମକୁ ନେଇକି ଗୋଟେ ବିଗେଷ୍ଟ ନ୍ୟୁଜ୍ ଡିସ୍କସ୍ କରିବାକୁ ଯାଉଛେ। ସବୁଠାରୁ ବଡ଼ ଖବର ପିଲାମାନେ, ସବୁଠାରୁ ବଡ଼ ଖବର ଡିସ୍କସ୍ କରିବା, ଆଲୋଚନା କରିବା, ଯାହାକି ସମସ୍ତଙ୍କ ପାଇଁ ଖୁସି ଖବର ଅଟେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହିବି, ସମସ୍ତେ ଫଟାଫଟ ଆଜିର ଭିଡ଼ିଓଟିକୁ ଲାଇକ୍ କରିଦିଅ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆଗକୁ ଯଦି ଆମେ କିଛି ଅନଲାଇନ୍ କ୍ଲାସ୍ କରୁଛେ, ସମସ୍ତଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଆମେ ସମସ୍ତେ ଜାଣିଛେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଅନଲାଇନ୍ଟା ଆମର 1 ତାରିଖରୁ ଆରମ୍ଭ ହେବ ଏବଂ ଲାଷ୍ଟ ଡେଟ୍ ରହିଛି 20 ତାରିଖ। ଠିକ୍ ଅଛି, ଆମର ନଭେମ୍ବର 1 ତାରିଖରୁ ଆମେ ଫର୍ମ ପକାଇ ପାରିବା। ଲାଷ୍ଟ ଡେଟ୍ ରହିଛି 20 ତାରିଖ। 20 ତାରିଖ ଭିତରେ ଆମେ ଫର୍ମ ପକାଇବା। ତ ଆଜିର ଭିଡ଼ିଓରେ ଡିସ୍କସ୍ କରିବା ଯେ ଫର୍ମ ପକାଇବା ପାଇଁ କ'ଣ ସବୁ ଡକୁମେଣ୍ଟ ଲାଗିବ, କେଉଁମାନେ ଫର୍ମ ଆପ୍ଲାଏ କରିପାରିବେ, ପକାଇ ପାରିବେ, ଆଉ ଅନଲାଇନ୍ ଆପ୍ଲାଏ ଆମେ କେମିତି କରିବା, କେଉଁ ୱେବସାଇଟ୍କୁ ଯାଇକି କରିବା, ତା ସହ ବେସିକ୍ ଡିଟେଲ୍ସ ମଧ୍ୟ ଆଲୋଚନା କରିବା। ସମସ୍ତେ ଖୁସି ହେଇଯିବ, ବହୁତ ବଢ଼ିଆ ଖବର ରହିଛି। ତ ଷ୍ଟାର୍ଟ କରିବା। ସେଥିପାଇଁ ଆମେ ଅନଲାଇନ୍ କରିପାରିବା। oav.edu.in ୱେବସାଇଟ୍କୁ ଯିବା, ଆଡ଼ମିସନ୍ କ୍ଲିକ୍ କରିବା, ଗାଇଡ଼ଲାଇନ୍ ଆଣ୍ଡ ଆପ୍ଲାଏ କ୍ଲିକ୍ କଲେ ଏଠୁ ଆମେ ଫର୍ମ ପକାଇ ପାରିବା। ଦୁଇଟା ଅପସନ୍ ଅଛି, ଗୋଟେ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ 2024, ଆଉ ଗୋଟେ ହେଉଛି ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ। ଏଇଟା ମାଇନିଂ ବା ଖଣି ଅଞ୍ଚଳ ପାଇଁ, ଯେମିତି ରାଉରକେଲା ଅଛି, ବିଭିନ୍ନ ଜାଗାରେ ଖଣି ଅଞ୍ଚଳ ଅଛି, ସେମାନେ ଏଠି ଆବେଦନ କରିବେ। ଆଉ ବାକି ପିଲା ଏଇ ଅପସନ୍କୁ ଯାଇକି ଆପ୍ଲାଏ କରିବ। ଠିକ୍ ଅଛି, ଆପ୍ଲାଏ କରିବ, କିନ୍ତୁ ଆପ୍ଲାଏ କରିଦେଲେ ଏଠି ଆଡ଼ମିସନ୍ ହେଇଯିବନି, ଆମକୁ ଗୋଟେ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ଆଉ ସେଇ ଏଣ୍ଟ୍ରାନ୍ସରେ କ'ଣ କ୍ୱେଶ୍ଚନ୍ ଆସିବ ଟିକେ କହିଦେଉଛି। OAV ଏଣ୍ଟ୍ରାନ୍ସରେ ପଞ୍ଚମ ପିଲାଙ୍କ ପାଇଁ ପ୍ରଥମେ କହିଦେଉଛି, ଯେଉଁମାନେ 6 କ୍ଲାସ୍ ଏଣ୍ଟ୍ରାନ୍ସ ଦେବ, 60 ମାର୍କର ଗୋଟେ ପରୀକ୍ଷା ହେବ। ଚାରିଟା ବିଷୟରୁ ଆସିବ, ଚାରିଟା ବିଷୟ: ଇଂରାଜୀ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ। ସବୁରୁ 15 ମାର୍କ ଲେଖାଏଁ କ୍ୱେଶ୍ଚନ୍ ଆସିବ। ଆଉ 60 ମାର୍କରୁ ଯଦି ପିଲାମାନେ ତୁମେ 48 ଉପରକୁ ରଖୁଛ, 100% ସିଲେକ୍ସନ୍ ହେବ। 45, 46ରୁ ବି ପାଇବ। ସେଟା ଆମର କ୍ୟାଟେଗୋରୀ ୱାଇଜ୍ ଡିପେଣ୍ଡ କରୁଛି, କାରଣ ପ୍ରତ୍ୟେକ ବ୍ଲକରେ ଆମର 80ଟା ସିଟ୍ ରହିଛି କ୍ଲାସ୍ 6 ପାଇଁ, ମାନେ ପଞ୍ଚମ ଯେଉଁମାନେ ପଢ଼ୁଛନ୍ତି। ଏବଂ ସେଥିରେ ଆମର ଜେନେରାଲ ବା OBC ଗୋଟେ କ୍ୟାଟେଗୋରୀରେ ଯିବେ, SC ଗୋଟେ କ୍ୟାଟେଗୋରୀ, ST category ଯିବେ ଗୋଟେ। ତା ସହ ଏଠି ଓମେନ୍ ପିଲାଙ୍କର ବା ଝିଅ ପିଲାଙ୍କର, ଗାର୍ଲସ ପିଲାଙ୍କର ଟିକେ ଅଧିକ ରିଜର୍ଭେସନ୍ ରହିଛି। ତ ଝିଅ ପିଲାମାନେ ନିଶ୍ଚିତ ଭାବେ ଆଦର୍ଶ ବିଦ୍ୟାଳୟ ଫର୍ମ ପକାନ୍ତୁ, ଇଂଲିଶ ମିଡ଼ିୟମରେ ଯଦି ପଢ଼ିବେ ଏବଂ ପ୍ରିପାରେସନ୍ କରନ୍ତୁ। ଯଦି ଅନଲାଇନ୍ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଶାର ବେଷ୍ଟ ଅନଲାଇନ୍ କ୍ଲାସ୍ ଜଏନ୍ କରନ୍ତୁ, ଯାହାକି ଆମର ସୁପର ସ୍ପେଶିଆଲ କ୍ଲାସ୍ ଅଟେ। ଓକେ, ସମସ୍ତଙ୍କ ମନରେ ଡାଉଟ୍ ଥିବ ଯେ ସାର୍, ଟ୍ୟୁସନ୍ ଫିଜ୍ କେତେ? ତ ପ୍ରଥମେ ଫି କହିଦେଉଛି, ତାପରେ କ'ଣ ସବୁ ପାଇବେ ଜଣେଇ ଦେଉଛି। ଫିଜ୍ଟା ପିଲାମାନେ 199 ମାତ୍ର, ଥରେ ମାତ୍ର ପେମେଣ୍ଟ କରିବେ, ଏକ୍ଜାମ୍ ସରିବା ଯାଏ କ୍ଲାସ୍ କରିବେ, ୟା ପରେ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଥରେ ପେମେଣ୍ଟ କରିଦେଲେ ଏକ୍ଜାମ୍ ସରିବା ଯାଏ କ୍ଲାସ୍ କରିପାରିବେ। କ୍ଲାସ୍ରେ କ'ଣ ସବୁ ମିଳିବ ନା, ପ୍ରତ୍ୟେକ ଦିନ ଟ୍ୟୁସନ୍ ମିଳିବ, ଲାଇଭ୍ କ୍ଲାସ୍, ଯାହାକି ସୁପର ସ୍ପେଶାଲ କ୍ଲାସ୍। ବହୁ ଜଣ ପିଲା ଆମର ଜଏନ୍ ହେଇଛନ୍ତି, କ୍ଲାସ୍ ପ୍ରତ୍ୟେକ ଦିନ ରେଗୁଲାର କରୁଛନ୍ତି। ଆଉ ଗୋଟେ ଜିନିଷ ଜଣେଇ ରଖିବି, ପୂର୍ବ ବର୍ଷ ମଧ୍ୟ, ତା ଆଗ ବର୍ଷ ମଧ୍ୟ ବହୁ ଜଣ ପିଲା ଜଏନ୍ ହେଇକି ସକ୍ସେସ୍ ହେଇଛନ୍ତି। ଆମର ୟୁଟ୍ୟୁବ୍ ଭିଡ଼ିଓ ଯାଇକି ମଧ୍ୟ ଦେଖିପାରିବେ, କେମିତି କ୍ଲାସ୍ ହୁଏ, କେମିତି PDF notes ଦିଆ ହୁଏ, କେମିତି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ସିଲେକ୍ସନ୍ କରିକି ପିଲାଙ୍କୁ ଦିଆ ହୁଏ। ତ ଚାଲ ଡିସ୍କସ୍ କରିବା ଏଇ ଫୁଲ୍ କୋର୍ସରେ ଆମେ କ'ଣ ସବୁ ପାଇବା। ପ୍ରଥମେ ଭିଡ଼ିଓ କ୍ଲାସେସ୍ ପାଇବା, ତା ସହ ଲାଇଭ୍ କ୍ଲାସ୍ ପାଇବା, ସବୁ ରେକର୍ଡେଡ଼ ବି ଅଛି, ଲାଇଭ୍ ବି ପାଇବା। ଫ୍ରି PDF notes, ଥରେ ପେମେଣ୍ଟ କରିଦେଲେ PDF notes ପାଇବେ, special PDF, regular online test. ଯେଉଁମାନେ ଜଏନ୍ ହେଇଛନ୍ତି, ନିଜ ନିଜ ସାଙ୍ଗଙ୍କୁ ପଚାରିବ ସେମାନେ କେମିତି ଟେଷ୍ଟ ଦେଉଛନ୍ତି, କେତେ ମାର୍କ ରଖୁଛନ୍ତି, କ'ଣ ସବୁ ଆମେ ଡିସ୍କସ୍ କରୁଛେ। ହେଲା ତ ଆମର ଅନଲାଇନ୍ ଟେଷ୍ଟ ବି ଅଛି। ଡାଉଟ୍ କ୍ଲିୟରିଂ କ୍ଲାସ୍, ଯଦି କେଉଁ ସବଜେକ୍ଟ ପିଲାଙ୍କର ଡାଉଟ୍ ହେଲା, ତା ଉପରେ ପୁଣି ରିଭିଜନ କ୍ଲାସ୍ କରାହୁଏ। ତା ସହ ଆମର ସ୍ପେଶିଆଲ ଗ୍ରୁପ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମେ ଯେଉଁ ସିଲେକ୍ଟେଡ୍ MCQ provide କରୁ ପିଲାଙ୍କୁ, ଯେ ଏଇ କ୍ୱେଶ୍ଚନ୍ ପଡ଼ିବ ପିଲାମାନେ, ଏଇ ପାଠରୁ ଏଇଟା ଆସିବ, ସେଟା ମ୍ୟାକ୍ସିମମ୍ ଆମର ପିଲାମାନେ ଭଲ କରନ୍ତି। ଠିକ୍ ଅଛି, ତ ଏଇଟା ହେଉଛି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପିଲାଙ୍କ ପାଇଁ। ତା ସହ ଆମର ଆଉ ବି କୋର୍ସ ଅଛି, ନବୋଦୟ, ବୃତ୍ତି, ଏଇଭଳିଆ ବହୁତ ଗୁଡ଼ିଏ କୋର୍ସ ଅଛି। ନବୋଦୟ ପାଇଁ ସୁପର ସ୍ପେଶାଲ କ୍ଲାସ୍, ମ୍ୟାଥମେଟିକ୍ସ ପାଇଁ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁ ପିଲାମାନେ ମ୍ୟାଥରେ ଭଲ କରିବାକୁ ଚାହୁଁଛ, ଆମର ବ୍ୟାଚ୍ ଜଏନ୍ କରିପାରିବ। ଏଥି ମଧ୍ୟ ସେମ୍ ଅଛି, ୱାନ୍ ଟାଇମ୍ ପେମେଣ୍ଟ ରହିଛି ଏବଂ ଡିଟେଲ୍ସ ରହିଛି।
ତ ଅଧିକ କିଛି କହିବିନି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅନଲାଇନ୍ କ୍ଲାସ୍ କରିକି ଆଦର୍ଶ ବିଦ୍ୟାଳୟ ପ୍ରିପାରେସନ୍ କରିବାକୁ, ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ପ୍ଲେ ଷ୍ଟୋରକୁ ଯାଇକି ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ୍ କରିକି ମଧ୍ୟ ଜଏନ୍ ହେଇପାରିବେ। ଠିକ୍ ଅଛି, ତ ଥରେ ହ୍ୱାଟ୍ସଆପ୍ କରିଦେବେ, କିଛି ଡାଉଟ୍ ଥିଲେ ପଚାରି ପାରିବେ। ତ ଚାଲନ୍ତୁ ଡିସ୍କସ୍ କରିବା କେଉଁମାନେ ପ୍ରଥମେ ଫର୍ମ ପକାଇ ପାରିବେ। ପ୍ରଥମ କଥା ହେଲା କେଉଁମାନେ ଫର୍ମ ପକାଇ ପାରିବେ, ଇଲିଜିବିଲିଟି କଣ୍ଡିସନ୍ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଥମେ କହିଦେଉଛି। ସବୁଠାରୁ ଖୁସି ଖବର ଏଇ ଯେ ଯେଉଁ ପିଲାମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି କିମ୍ବା ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ଫର୍ମ ପକାଇ ପାରିବେ ସିକ୍ସ ଆଡ଼ମିସନ୍ ପାଇଁ। ଖୁସି ଖବର ନା ନାହିଁ? ଗତ ବର୍ଷ ଯେଉଁ ପିଲାମାନେ ପାଇନ, ଆରେ ଗତ ବର୍ଷ ଯେଉଁ ପିଲାମାନେ OAV ପାଇନ, ସେମାନେ ପୁଣି କ୍ଲାସ୍ 6 ଆଡ଼ମିସନ୍ ପାଇଁ ଫର୍ମ ପକାଇ ପାରିବ। ତାପରେ କହିଛି passed class V during the session 2022-23। ଯେଉଁମାନେ 2022-23ରେ ପଞ୍ଚମ ପାସ୍ କରିଛନ୍ତି, ସେମାନେ କ'ଣ ପକାଇ ପାରିବେ? ପୁଣି ସିକ୍ସ କ୍ଲାସ୍ ପାଇଁ ପକାଇ ପାରିବେ। ଏଠି ବୁଝ, ଏଇ ଦୁଇଟା ପଏଣ୍ଟଟାକୁ ସମସ୍ତଙ୍କୁ ପ୍ୟାରେଣ୍ଟସ୍ ମାନଙ୍କୁ ବୁଝେଇ ଦେଉଛି। ଯେଉଁ ପିଲାମାନେ ତ ପଞ୍ଚମ ପଢ଼ୁଛନ୍ତି, ସେମାନେ ନିଶ୍ଚିତ ଭାବେ ସିକ୍ସ ପାଇଁ ପକାଇ ପାରିବେ। ଯେଉଁମାନେ ସିକ୍ସରେ ପଢ଼ୁଛନ୍ତି, ସେମାନେ ବି ପକାଇ ପାରିବେ। ୟା ମାନେ 2022-23ରେ ଯେଉଁମାନେ ପାସ୍ ହେଇକି ସିକ୍ସରେ ପଢ଼ୁଛନ୍ତି, ସେମାନେ ପକାଇ ପାରିବେ। କ'ଣ ହେଇଥାଏ ନା, କିଛି ଜଣ ପିଲା ଡ୍ରପ୍ ଆଉଟ୍ ଥାନ୍ତି, 2020ରୁ ପାଠ ଛାଡ଼ି ଦେଇଥାନ୍ତି, ଆଉ ଆସିକି ପୁଣି 22-23ରେ କିମ୍ବା 23-24ରେ ସେମାନେ ସିକ୍ସରେ ପଢ଼ୁଥାନ୍ତି, ସେମାନେ ପକାଇ ପାରିବେନି। ଡ୍ରପ୍ ଆଉଟ୍ ପିଲା ପକାଇ ପାରିବେନି, ରିସେଣ୍ଟ ପାସ୍ ଆଉଟ୍ ହେଇଥିଲେ ପକାଇବେ। ଆଉ ଗୋଟେ କଣ୍ଡିସନ୍ ଅଛି, ବାର୍ଥ ଡେଟ୍ଟା ଆମର 1/4/2012 ଭିତରେ, 1/4/2014 ଭିତରେ ରହିଥିବା ଦରକାର। ୟା ମାନେ 2015 ମସିହା ପିଲା ପକାଇ ପାରିବେ, 2013 ମସିହା ପିଲା ପକାଇ ପାରିବେ, 2014ର ଏପ୍ରିଲ ଯାଏ ପକାଇ ପାରିବେ, ମାନେ ମାର୍ଚ୍ଚ ମାସ ଯାଏ ପକାଇ ପାରିବେ, ଏପ୍ରିଲ ମାସ ଛାଡ଼ି ଦିଅନ୍ତୁ। ଆଉ 2012ର ମଧ୍ୟ ମେ ମାସ ଯାଏ ପକାଇ ପାରିବେ, ଆଗରୁ ପକାଇ ପାରିବେ ନାହିଁ। ତ ଚେକ୍ କରିଦେବେ ଡିଟେଲ୍ସ କ'ଣ ରହିଛି। ଏଇଟା କ୍ଲାସ୍ 6 ପିଲାଙ୍କ ପାଇଁ କହିଲି। ଏବେ 6 ଆଡ଼ମିସନ୍ ପାଇଁ, 7 ଆଡ଼ମିସନ୍ ପାଇଁ କିଏ ପକାଇ ପାରିବ ନା, 7 ଆଡ଼ମିସନ୍ ପାଇଁ କେବଳ କ୍ଲାସ୍ 6 ପିଲା ପକାଇ ପାରିବେ, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଏଇ ଭିତରେ ଅଛି। କ୍ଲାସ୍ 8 ଆଡ଼ମିସନ୍ ପାଇଁ ସେଇମାନେ ଫର୍ମ ପକାଇ ପାରିବେ ଯେଉଁମାନେ ସେଭେନ୍ଥ କ୍ଲାସ୍ରେ ପଢ଼ୁଛନ୍ତି, ଡେଟ୍ ଅଫ୍ ବାର୍ଥ ଏଇ ଭିତରେ ବିଲଙ୍ଗସ୍ କରୁଛି। ବୁଝିହେଲା କେଉଁମାନେ ଫର୍ମ ପକାଇ ପାରିବେ, କେଉଁମାନେ ଫର୍ମ ପକାଇ ପାରିବେ ନାହିଁ? ତ ଆଉ ଗୋଟେ ରୁଲ୍ସ ଅଛି, ପିଲାଟା ଓଡ଼ିଶାର ହେଇଥିବା ଦରକାର, ମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ଏଠି ସେ ପଞ୍ଚମ ଶ୍ରେଣୀରେ ରେକଗ୍ନାଇଜ୍ ସ୍କୁଲରେ ପଢ଼ୁଥିବାର ଦରକାର। ସେ ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ଯେଉଁ ସ୍କୁଲରେ ପଢ଼ୁଥିଲେ ବି OAV ପକାଇ ପାରିବ, ରିକଗ୍ନାଇଜ୍ ସ୍କୁଲ। ଠିକ୍ ଅଛି। ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ପିଲାଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ଯେ ଯେଉଁ ବ୍ଲକର ପିଲା କେବଳ ସେଇ ବ୍ଲକରେ ଫର୍ମ ପକାଇ ପାରିବେ। ଯଦି ପ୍ୟାରେଣ୍ଟସ୍ ଚାକିରି କରୁଛନ୍ତି, ବୁଝିହେଉଛି, ଯଦି ପ୍ୟାରେଣ୍ଟସ୍ ଚାକିରି କରୁଛନ୍ତି ତାହେଲେ ମଧ୍ୟ ସେ ସେଇ ବ୍ଲକରେ ଫର୍ମ ପକାଇ ପାରିବେ। ଏଠି କହିଛି ୱାର୍ଡସ୍ ଅଫ୍ ସର୍ଭିସିଂ କ୍ୟାଣ୍ଡିଡେଟ୍ସ, ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯଦି କିଏ କରୁଛନ୍ତି ତାହେଲେ ସେଠି ମଧ୍ୟ ସେଇ ପିଲାଟା ଫର୍ମ ପକାଇ ପାରିବ। ଏତିକି, ଅଧିକ କିଛି ନାହିଁ, ଏତିକି, ବେଶୀ କନଫ୍ୟୁଜନ୍ ହେବାର ନାହିଁ। ଏଣ୍ଟ୍ରାନ୍ସ ଟେଷ୍ଟ କଥା ଯଦି କହିବା ପିଲାମାନେ, ଏଣ୍ଟ୍ରାନ୍ସ ଟେଷ୍ଟ କଥା ଆମେ ଅଲଗା ଭିଡ଼ିଓରେ ଡିସ୍କସ୍ କରିବା, ଏଥିରେ ଡିସ୍କସ୍ କଲେ କନଫ୍ୟୁଜନ୍ ହେଇଯିବେ। ତ ଆମେ ଜାଣିଗଲେ କେଉଁମାନେ ଫର୍ମ ପକାଇ ପାରିବେ, କେବେ ଫର୍ମ ପଡ଼ିବ, ହେଲା, କେବେ ଫର୍ମ ପଡ଼ିବ 1 ତାରିଖରୁ 20 ତାରିଖ, ଫର୍ମ କେଉଁମାନେ ପକାଇ ପାରିବେ ଜାଣିଗଲେ। ଏବେ ଆଲୋଚନା କରିବା ଫର୍ମ ପକାଇବା ପାଇଁ ଆମକୁ କ'ଣ ସବୁ ଦରକାର। ତ ଫର୍ମ ପକାଇବା ପାଇଁ ପ୍ରଥମେ ମୋବାଇଲ ନମ୍ବର ଦରକାର, ଯେଉଁଥିକୁ OTP ଯିବ। ତାପରେ filled in format uploaded in the website। ଆରେ ଏଠି ଗୋଟେ ଜିନିଷ ଦେଇଛି, ଏଟା ଯେଉଁମାନେ ଅନଲାଇନ୍ କରିପାରିବେନି ତାଙ୍କ ପାଇଁ ଦେଇଛି, ଏଟା କରିବାର ନାହିଁ। ତ କ'ଣ ସବୁ ଲାଗିବ ମୁଁ କହିଦେଉଛି। ପ୍ରଥମେ ମୋବାଇଲ ନମ୍ବର ଦରକାର, ତାପରେ ପିଲାର ଗୋଟେ ପାସପୋର୍ଟ ଫଟୋ ଦରକାର, ତାପରେ ପିଲାର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ଯଦି ରେସିଡେଣ୍ଟ ନାହିଁ ଏଠାରେ କ'ଣ ଅପଲୋଡ଼ କରିପାରିବେ? ଆଧାର ଅପଲୋଡ଼ କରିପାରିବେ। ପିଲାର ଆଧାର ଦରକାର, ପ୍ୟାରେଣ୍ଟସର ଆଧାର ନମ୍ବର ଦରକାର, ମା ବାପାଙ୍କର। ଏତିକି ନେଇକି ଆମେ କ'ଣ କରିପାରିବା? ଫର୍ମ ପକାଇ ପାରିବା। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଲାଷ୍ଟ ଡେଟ୍କୁ ୱେଟ୍ କରିବେନି କିମ୍ବା ପ୍ରଥମେ ଆପ୍ଲାଏ କରିବେ ନାହିଁ, ମଝିରେ ମଝିରେ ଆପ୍ଲାଏ କରିବେ, ସବୁ ଡକୁମେଣ୍ଟ ରେଡ଼ି କି ଆପ୍ଲାଏ କରିବେ। ତ ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା କେତେ ସିଟ୍ ରହିଛି, ସିଲେକ୍ସନ୍ କେମିତି ହେବ, ଏଣ୍ଟ୍ରାନ୍ସ ଏକ୍ଜାମ୍ରେ କ'ଣ ସବୁ ପଡ଼ିବ, ସବୁକିଛି ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। ଓକେ, ତ ଖୁସି ଖବର ପିଲାମାନେ, ଗତ ବର୍ଷ ଯେଉଁମାନେ ଆଦର୍ଶ ପାଇନ ପୁଣି ଦେଇପାରିବ। ତ ଯେଉଁମାନେ ଆମ ବ୍ୟାଚ୍ ଜଏନ୍ କରିନଥିଲ ଗତ ବର୍ଷ, ଏଇ ବର୍ଷ ଜଏନ୍ ହେଇଯାଅ, ଆଦର୍ଶରେ ନିଶ୍ଚିତ ଭାବେ ସିଲେକ୍ସନ୍ ହେବ। ହେଲା।
ତ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଡିଅର୍ ରମେଶ ସାର୍ ଆପ୍ଲିକେସନକୁ ଯେମିତି ହେଲେ ଡାଉନଲୋଡ୍ କରିଦେବ। Thank you.